ନବଜ୍ୟୋତି କ୍ରିକେଟ ଟୁର୍ଣ୍ଣାମେଣ୍ଟ, ନିଉ ଅମରଜ୍ୟୋତି ବିଜୟୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶୀପୁର ପଞ୍ଚାୟତ ଗୁରୁଜାଙ୍ଗୁଲି ଗ୍ରାମ ହାଇସ୍କୁଲ ଖେଳ ପଡ଼ିଆଠାରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ନିଉ ଅମରଜ୍ୟୋତି କ୍ରିକେଟ କ୍ଲବ ଦଶୀପୁର ଓ କାର୍ତ୍ତିକେଶ୍ୱର ଟିପେଇଝରଣ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କାର୍ତ୍ତିକେଶ୍ୱର ଟିପେଇଝରଣ ପ୍ରଥମେ ବ୍ୟାଟିଂ କରି 17 ଓଭରରେ 86 ରନ୍ କରିଥିଲା ବେଳେ ଦଶୀପୁର ନିଉ ଅମରଜ୍ୟୋତି କ୍ରିକେଟ କ୍ଲବ 87 ରନ୍ କରିଥିଲା। Man of the match Rudra Sahu, man of the series Sumant Pradhan ହୋଇଛନ୍ତି। ଖେଳ ପରିଚାଳନା କରିଥିଲେ ହୃଷିକେଶ ବେହେରା, ବାପୁନ ବେହେରା ଓ ପୁରସ୍କାର ବିତରଣ ଉତ୍ସବରେ ସଭାପତିତ୍ୱ କରିଥିଲେ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହେଶ୍ୱର ସାହୁ। ମୁଖ୍ୟ ଅତିଥି ଭାବେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଯୁବ ନେତା ଅସିତ କୁମାର ରାୟଚୌଧୁରୀ ଓ ସମ୍ମାନିତ ଅତିଥି କଙ୍କଡ଼ାହାଡ଼ ପ୍ରେସ୍ କ୍ଲବ ସଭାପତି ରାଜେଶ କୁମାର ଦେହୁରୀ, ସରପଞ୍ଚ କଳାବତୀ ପ୍ରଧାନ, ସାମ୍ବାଦିକ ଟଙ୍କଧର ନାୟକ, ରଞ୍ଜିତ ନାୟକ, ପ୍ରେସ୍ କ୍ଲବ ସାମ୍ବାଦିକ ଟୁକୁନୁ ବିଶ୍ୱାଳ, ବିଜେଡି ନେତା ଟିକମ ହାତୀ ଯୋଗ ଦେଇଥିଲେ। ନବଜ୍ୟୋତି କ୍ରିକେଟ କ୍ଲବର ସଦସ୍ୟ ଜିତେନ ସାହୁ, ତୁଫାନ ସାହୁ, ବିଶୁ ସାହୁ, ରୋହିତ ସାହୁ, ଅକ୍ଷୟ ସାହୁ, ବାପୁନ ସାହୁ, ବିଭୂତି ସାହୁ, ଈଶ୍ୱର ସାହୁ, ସନା ସାହୁ, ତପନ ସାହୁ, ଡାକ୍ତର ସାହୁ ସହିତ କ୍ଲବର ଅନ୍ୟାନ୍ୟ ସଦସ୍ୟ ମଧ୍ୟ ସହଯୋଗ କରିଥିଲେ। ଧାରା ବିବରଣୀ ପ୍ରଦାନ କରିଥିଲେ ବିରି ବୋଳେଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ମାୟାଧର ସାହୁ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।